ନମସ୍କାର ଶ୍ରୋତା ବନ୍ଧୁ, ମୁଁ ରିତୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱର୍ଗୀୟ ସେବା ପ୍ରତିଷ୍ଠାନର ୟୁଟ୍ୟୁବ୍ ପୃଷ୍ଠାକୁ। ତେବେ ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଢେର ସାରା ଅଭିନନ୍ଦନ ଏବଂ ଶୁଭେଚ୍ଛା। ତେବେ ଶ୍ରୋତା ବନ୍ଧୁଗଣ, ଏହି ଦୁର୍ଗା ପୂଜା ଉପଲକ୍ଷେ ଆମେ ନେଇ ଆସିଛୁ ଆପଣଙ୍କ ପାଇଁ ଆଉ ଏକ ସୁନ୍ଦର କବିତା, ଯାହାକୁ ରଚନା କରିଛନ୍ତି ସୁଦୂର ଯାଜପୁରରୁ ଶ୍ରୀଯୁକ୍ତ ଅରୁଣ କୁମାର ମିତ୍ର ସାର୍ ଏବଂ ଏହି କବିତାଟିର ଶୀର୍ଷକ ହେଉଛି ସନ୍ଧି କ୍ଷଣରେ ମାତୃବନ୍ଦନା। ତେବେ ଆସନ୍ତୁ ଆରମ୍ଭରୁ ଶେଷ ଯାଏଁ ଏହି କବିତାଟିକୁ ଶୁଣିବା ଏବଂ କିଭଳି ଲାଗିଲା ତାହାର ମତାମତ ଦେବା ପାଇଁ ଆପଣମାନେ ଜମାରୁ ଭୁଲିବେନି। ମତାମତ ଦେବା ପାଇଁ ଆପଣମାନେ ଆମ କମେଣ୍ଟ ବକ୍ସରେ ମତାମତ ଦେଇ ଆମକୁ ଆଗକୁ ବଢ଼ିବାକୁ ଉତ୍ସାହିତ କରିବେ। ତେବେ ଆସନ୍ତୁ କବିତାଟିକୁ ଶୁଣିବା। ଜଗତ ଜନନୀ ମାତାଶ୍ରୀ ଚିନ୍ମୟୀ, ଆସ ମା ମର୍ତ୍ତେ ହେ ମାତେ ମୃଣ୍ମୟୀ। ହରଣ କର ଦୁଃଖ ବ୍ୟାଧି ଜରା, ଶୀତଳ କର ତପ୍ତ ବସୁନ୍ଧରା। ଏ କେମିତିକା ଆସିଲା ମାତେ ଦିନ, ପୃଥିବୀଟା ଯେ ସୁଖ ଶାନ୍ତିହୀନ। କର୍ଣ୍ଣେ ଖାଲି ଶସ୍ତ୍ରର ଝଙ୍କାର, କଳିକଜିଆରେ ବିଶ୍ୱ ଦରବାର। ହେ ମାତେ ଦିଅ ବିବେକ ବୁଦ୍ଧି ଜ୍ଞାନ, ମଣିଷ ଆଜିକି ହେଲାଣି ହୃଦୟହୀନ। ତବ ଆଗମନେ ଶସ୍ୟ ସବୁଜ ଧରା, ପୁଷ୍ପିତ ହେଉ ଜୀର୍ଣ୍ଣ ବସୁନ୍ଧରା। ଗଗନେ ପବନେ ଖାଲି ବାରୁଦର ଘ୍ରାଣ, ରକ୍ଷା କର ନିରୀହ ଲୋକଙ୍କ ପ୍ରାଣ। ବଡ଼ ଲୋକଙ୍କ ଉତ୍ପାତ ଜଗତରେ, ନିତ୍ୟ କେତେ ମରନ୍ତି ଆଗଚରେ। ଶରତ ମେଘେ ନାଲି ରକ୍ତିମ ରେଖା, ଶ୍ୱେତ ଶୁକ୍ଳ ମଧ୍ୟେ ବହ୍ନି ଶିଖା। ଆଶାର ଦୀପ ଜଳି ବସୁଛୁ ଆମେ, ଶାନ୍ତି ଶୋଧି ସୁଧା ଭଣ୍ଡାର ଚାହୁଁଛୁ ମର୍ତ୍ତ୍ୟଧାମେ। ତେବେ ଶ୍ରୋତା ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ କବିତାଟି ଭଲ ଲାଗିଥିବ। ତେବେ ନିଶ୍ଚିତ ଭାବେ ଲାଇକ୍ କମେଣ୍ଟ କରିବେ ଏବଂ ଆମକୁ ଆଗକୁ ବଢ଼ିବା ପାଇଁ ପ୍ରେରିତ କରିବେ। ରହୁଛି, ଧନ୍ୟବାଦ।